ଇରାନର ତିନି ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିଛି ଆମେରିକା। ଲଢୁଆ ବିମାନରୁ ପ୍ରଚଣ୍ଡ ବୋମା ମାଡ଼ କରି ଛାରଖାର କରିଛି ଆମେରିକା ସେନା। ଫୋର୍ଦୋ, ନାଟାଞ୍ଜ ଏବଂ ଇସ୍ଫାନ ନ୍ୟୁକ୍ଲିୟର ସାଇଟ୍କୁ ବୋମା ମାଡ଼ରେ ଧ୍ୱଂସ କରିଦେଇଛି ଆମେରିକା। B-2 stealth ବମ୍ବରରୁ 30,000 ପାଉଣ୍ଡ ବଙ୍କର ବୁଷ୍ଟର ବୋମା ନିକ୍ଷେପ କରିଛି। ଏଥିରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଇରାନର ନ୍ୟୁକ୍ଲିୟର ସାଇଟ୍। ବୋମା ମାଡ଼ରେ ଇରାନ ପରମାଣୁ ଶକ୍ତିହୀନ ହୋଇଥିବା ଆମେରିକା ଦାବି କରିଛି। ଆମେରିକାରୁ 37 ଘଣ୍ଟା ନିରବଚ୍ଛିନ୍ନ ଯାତ୍ରା କରି ଇରାନ ଉପରେ ହମଲା କରିଥିଲା B-2 bomber. Operation ପାଇଁ ଆମେରିକା ସେନାକୁ ଧନ୍ୟବାଦ ଜଣାଇଛନ୍ତି ଟ୍ରମ୍ପ। ଇରାନର ନ୍ୟୁକ୍ଲିୟର ଏନରିଚମେଣ୍ଟ ଫାସିଲିଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ଟ୍ରମ୍ପ ଦାବି କରିଛନ୍ତି। ଆଉ ମଧ୍ୟ ପ୍ରାଚ୍ୟରେ ଏବେ ଧମକ ଦେଇପାରିବ ନାହିଁ ଇରାନ। ଇରାନ ପାଖରେ ଏବେ ଦୁଇଟି ମାର୍ଗ ଅଛି, ଶାନ୍ତି ଆପଣାଇବ, ନହେଲେ ପୁଣି ଆକ୍ରମଣ କରିବ। ଏବେ ଶାନ୍ତିର ସମୟ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ତାର ପରମାଣୁ କାର୍ଯ୍ୟକ୍ରମରୁ ବିରତ ନହେଲେ ଆମେରିକା ଆକ୍ରମଣ କରିବ ବୋଲି ଟ୍ରମ୍ପ ନିକଟରେ ଚେତାବନୀ ଦେଇଥିଲେ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଏଣ୍ଟ୍ରି କରିଛି ଆମେରିକା। ଇରାନ ନ୍ୟୁକ୍ଲିୟର ସାଇଟ୍ ଉପରେ ଆକ୍ରମଣକୁ ନେତାନ୍ୟାହୁ ସ୍ୱାଗତ କରିଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ପ୍ରଥମେ ପରାକ୍ରମ, ତାପରେ ଶାନ୍ତି। ଆମେରିକା ପରାକ୍ରମ ପ୍ରଦର୍ଶନ କରିଛି। ବିଶ୍ୱର ସବୁଠୁ ଭୟଙ୍କର ଦେଶ ଏବଂ ସବୁଠୁ ଭୟଙ୍କର ଅସ୍ତ୍ରକୁ ଏଠି ଅଟକାଇଛନ୍ତି ଟ୍ରମ୍ପ ଏବଂ ଯାହାକୁ ବିଶ୍ୱ ମନେ ରଖିବ, ଏକଥା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଆମେରିକାର ଏହି ଷ୍ଟେପ୍ ଯୁଦ୍ଧ ସ୍ଥିତିକୁ କମେଇବ ନା ବଢ଼େଇବ?
ତାହା ସମୟ ହିଁ କହିବ, କିନ୍ତୁ ମୁଁ ଭାବୁଛି ୟାକୁ ବଢେଇବ ନାହିଁ। କାହିଁକି ଇରାନକୁ ଆ ପୂର୍ବରୁ ଯୋଉ ପ୍ରକାର ଆକ୍ରମଣ କରିଛି ଇସ୍ରାଏଲ, ତାର ବହୁତ ଗୁଡ଼ିଏ ନଷ୍ଟଭ୍ରଷ୍ଟ କରିଛି। ତାର ଯୋଉ ମିଜାଇଲ ଷ୍ଟକ୍ ପାଇଲ ଥିଲା, ଅସ୍ତ୍ରଶସ୍ତ୍ରାଗାରକୁ ସେ କ୍ଷତି ବିକ୍ଷତ କରିଛି, କ୍ଷତ ବିକ୍ଷତ କରିଛି। ଆଉ ସମ୍ପୂର୍ଣ୍ଣ ରୂପେ ତାର ଯୋଉ ଏୟାର ସ୍ପେସ୍, ତାର ଆକାଶ ମାର୍ଗକୁ ପୁରାପୁରି ଭାବରେ ସନ୍ତୁଳିତ ଆଉ କଣ୍ଟ୍ରୋଲରେ ରଖୁଛି ଇସ୍ରାଏଲ। ତେଣୁ ଏଇ ପରିସ୍ଥିତିରେ କେବଳ ଯେ ଅତ୍ୟଧିକ ଆଉ ହବ, ଏହା ଗୋଟେ ଆଶା କରାଯାଉ ନାହିଁ। କାହିଁକି ନା ତା ସପକ୍ଷରେ ବର୍ତ୍ତମାନ କୌଣସି ମିତ୍ର ଦେଶ ତାର, ଯେକୌଣସି ଇସଲାମିକ ମାନେ ମୁସଲମାନ ଦେଶ କେହି ହେଲେ ତାକୁ ଠିଆ ହେଇନାହାନ୍ତି। ଖାଲି ପାକିସ୍ତାନ ଆଗେ କହୁଥିଲା, ଯଦି ଏପରି କିଛି କାମ ହବ ତାହେଲେ ଆମେ ଇସ୍ରାଏଲ ଉପରେ ଆଣବିକ ବମ୍ ପକେଇବୁ। କିନ୍ତୁ ପର ମୁହୂର୍ତ୍ତରେ ସେଇଟାକୁ ମଧ୍ୟ ସେମାନେ କ୍ଲାରିଫାଇ କଲେ ଯେ ନାଇଁ, ଆମ ଆଣବିକ ବମ୍ କେବଳ ଆମର ସୁରକ୍ଷା ପାଇଁ, ପାକିସ୍ତାନର ସୁରକ୍ଷା ପାଇଁ, ଅନ୍ୟମାନଙ୍କ ପାଇଁ ନୁହେଁ। ତେଣୁକରି ପ୍ରତ୍ୟେକ ଦୃଷ୍ଟିରୁ ଦେଖିଲେ ଆଜି କୌଣସି ଦୁନିଆର କୌଣସି ଦେଶ ତାଙ୍କ ସହିତ ଠିଆ ହେଇନାହାନ୍ତି। ଆଉ ଟ୍ରମ୍ପ ମଧ୍ୟ ପୁତିନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏ ବିଷୟରେ କହିବା ପୂର୍ବରୁ। ଚାଇନା ଆଉ ପାକିସ୍ତାନ, ରାସିଆ, ଆ ଭିତରେ ପାକିସ୍ତାନ ତ ପୁରାପୁରି ଚୁପ ହେଇଛି। ରାସିଆ ଆଉ ଚାଇନା ଯାହା କିଛି ଗୋଟେ ବକ୍ତବ୍ୟ ଦେବେ, ମନ୍ତବ୍ୟ ଦେବେ, କିନ୍ତୁ ଆଗକୁ କିଛି ବଡ ଧରଣର ସାହାଯ୍ୟ କଲା ପରି ଲାଗୁନାହିଁ। ତେଣୁ ଏ ଯୁଦ୍ଧ ଏମିତି ଟିକେ ଟିକେ ମାନେ ତାର ନିଜର ସ୍ୱାଭିମାନ ପାଇଁ ସେ ନିଶ୍ଚିତ ଭାବେ ଆଉ କିଛି ମିଜାଇଲ ମାଡ଼ କରିବ, ଯାହାକି କରି ଆସିଲାଣି, ସେ ଇସ୍ରାଏଲ ଉପରେ କରି ଆସିଲାଣି। ଯଦିଓ ସେ କହୁଛି ମୁଁ ଆମେରିକା ବିରୁଦ୍ଧରେ ମଧ୍ୟ ମୁଁ କିଛି ନା କିଛି କାରବାଇ କରିବି, କିନ୍ତୁ ଆମେରିକା ବିରୁଦ୍ଧରେ କିଛି କାର୍ଯ୍ୟବାହୀ କଲେ ଯୋଉ ମିତ୍ର ରାଷ୍ଟ୍ର ଆମେରିକାର ଅଛନ୍ତି, ଯୋଉ ମୁସଲମାନ ରାଷ୍ଟ୍ର ଗୁଡାକ ଚାରିପାଖ ତାର ଅଛନ୍ତି, ସେଇଠି ଯୋଉ ସୈନ୍ୟ ଛାଉଣି ଅଛନ୍ତି, ସେମାନେ କଣ ତାକୁ ଅନୁମତି ଦେବେ ତାଙ୍କର ସୈନ୍ୟ ଛାଉଣି ଉପରେ, ଆମେରିକାର ସୈନ୍ୟ ଛାଉଣି ଉପରେ କିଛି ଆକ୍ରମଣ କରିବାକୁ? ତେଣୁକରି ମତେ ଲାଗୁନାହିଁ ଯେ ଆଉ ଆଗକୁ ମାନେ ଆହୁରି ଅତ୍ୟନ୍ତ ବିଭୀଷିକାମୟ ହବ। ଆଉ ପୃଥିବୀର ପାଶ୍ଚାତ୍ୟ ଦେଶ ହୁଅନ୍ତୁ, ନାଟୋ ଦେଶ ହୁଅନ୍ତୁ, ଅନ୍ୟାନ୍ୟ ଦେଶ କେହି ହେଲେ ଇରାନର ସପୋର୍ଟରେ ନାହାନ୍ତି।
ବ୍ରିଗେଡିୟର ରାଉତ, ଆଉ ଗୋଟେ କଥା, କ'ଣ ଆମେରିକାକୁ ଭୟ ଘାରିଲା ଯେ ଯଦି ଇରାନକୁ ନ ଅଟକାଯିବ ତାହେଲେ ଆଗକୁ ଯାଇକି ମଧ୍ୟପ୍ରାଚ୍ୟ ଏବଂ ପାଶ୍ଚାତ୍ୟରେ ଇଏ ଭୟଙ୍କର ସ୍ଥିତି ତିଆରି କରିପାରେ?
ନାଇଁ, ସେଇ ଭୟଟା ତ ପ୍ରଥମରୁ ହିଁ ଥିଲା। ସେଇ ଭୟଟା ପ୍ରଥମରୁ ହିଁ ଆମେରିକାକୁ ମଧ୍ୟ ଥିଲା ଆଉ ଇସ୍ରାଏଲକୁ ମଧ୍ୟ ଥିଲା। କାହିଁକି ଯୋଉ ତାଙ୍କର ଯୋଉ ସିଦ୍ଧାନ୍ତ ଥିଲା, ଆମେ ଆପଣଙ୍କର ଟିଭି ମାଧ୍ୟମରେ ହିଁ 2 ଦିନ ତଳେ କଥା ହେଇଥିଲେ ଯେ ସେ କଣ ନା କୋଉଠି ଦେଶ ବିରୁଦ୍ଧରେ ସେ କରୁନଥିଲା, ଇସ୍ରାଏଲ ବିରୁଦ୍ଧରେ କରୁନଥିଲା, ସେ କରୁଥିଲା ଇହୁଦୀ ଜାତି ବିରୁଦ୍ଧରେ, ଯେ ଇହୁଦୀ ଜାତିକୁ ସମ୍ପୂର୍ଣ୍ଣ ରୂପେ ମୁଁ ଲୋପ କରିବି, ଯାହାକି ସମ୍ଭବପର ନୁହେଁ। ଏଇଟା ନିଜେ ହିଟଲର ମଧ୍ୟ ଚାହିଁଥିଲେ ଦ୍ୱିତୀୟ ମହାଯୁଦ୍ଧ ସମୟରେ, ସେ ହେଇନଥିଲା। ସେମାନେ ଗୋଟେ ଲଢୁଆ ଜାତି, ଗୋଟେ ମନୋବଳ ଥିବା ଜାତି, ଗୋଟେ ଜ୍ଞାନୀ ବିଜ୍ଞାନୀ ସବୁ କିଛି ଦେଖନ୍ତୁ, ତାଙ୍କ ପାଖରେ ମହଜୁଦ ରହିଛି। ଆଉ ତାଙ୍କୁ ପରିକା ଗୋଟେ ଜାତିକୁ ନଷ୍ଟ କରିବାର ନାହିଁ। ଏ ଭୟଟା ସଦା ସର୍ବଦା ଇସ୍ରାଏଲ ଉପରେ ଥିଲା ଯେ ଯଦି ଏ ଇସଲାମିକ ଦେଶ ଯୋଉମାନେ ରୂଢିବାଦୀ, ଯୋଉମାନେ ଆତଙ୍କବାଦୀଙ୍କର ସପୋର୍ଟ କରନ୍ତି, ଯୋଉମାନେ ଆତଙ୍କବାଦୀକୁ ତିଆରି କରନ୍ତି, ତାଙ୍କୁ ସାହାଯ୍ୟ ସାହଚର୍ଯ୍ୟ ଅସ୍ତ୍ରଶସ୍ତ୍ର ସଜ୍ଜିତ କରନ୍ତି, ସେଇ ପରିକା ଦେଶ ପାଖରେ ଯଦି ଗୋଟେ ଅଣୁ ଆଣବିକ ବମ୍ ରହିବ ବା ତାର ମାନେ ସେ କେପାବିଲିଟି ରହିବ, ସେ ସକ୍ଷମତା ରହିବ, ସେ ସଦା ସର୍ବଦା କେବଳ ଇସ୍ରାଏଲକୁ ଆମେରିକାକୁ ନେଇ ଯେକୌଣସି ସଭ୍ୟ ଦେଶକୁ ଟିକେ ହେଲେ ଆଖି ଦେଖେଇବ, ଟିକେ ହେଲେ କହିବ ଯେ ମୁଁ ଆଣବିକ ବମ୍ ପକେଇବି। ସେଇଟା ବିଶ୍ୱ ଶାନ୍ତି ପାଇଁ, ଗୋଟେ ସଭ୍ୟ ଜଗତ ପାଇଁ ସେ ନିଶ୍ଚିତ ଭାବେ ଗୋଟେ ଆକଳନ ଯାହା କରିଥିଲେ ଯେ ସେ ଗୋଟେ ବିପଦ ସଂକୁଳ ସବୁବେଳେ ହବ, ସୁରକ୍ଷା ବଳୟର ବାହାରକୁ ସେ ଆସିବ। ତେଣୁକରି ଏଇଟା ଯୋଉ ହେଇଥିଲା, ଯୋଉ ସମସ୍ତେ ଭାବୁଥିଲେ, କିନ୍ତୁ ସେ ଆଣବିକ
କିନ୍ତୁ ବ୍ରିଗେଡିୟର ରାଉତ, ଏବେ ତ ଇରାନ ପକ୍ଷରୁ କୁହାଗଲାଣି ଯେ ଆମର ସେତିକି ଅଧିକ ପରମାଣୁ କେନ୍ଦ୍ର ଉପରେ କ୍ଷତି ହେଇନାହିଁ।
ତାହେଲେ ସେ କହୁଛି, ଆଉ ସେ କଣ କହିବ? ସେ କଣ କହିବ? ଆମର ମେରୁଦଣ୍ଡ ଭାଙ୍ଗିଗଲାଣି, ଆମେ ପୁରାପୁରି ଅସହାୟ ହେଇଗଲୁଣି। ସେ କହୁଛି ବର୍ତ୍ତମାନ ରେଡିଏସନ ମଧ୍ୟ ନାହିଁ, କିଛି ନାହିଁ। ଆମର ଆଣବିକ ଯୋଉ ପ୍ରକାର ମାନେ ଆମେ ଯୋଉ ଚଲେଇଥିଲୁ କାର୍ଯ୍ୟକ୍ରମ, ତାକୁ ଆମେ ଚାଲୁ ରଖିବୁ। ଆଗକୁ ଆମେ ଆହୁରି ଗବେଷଣା କରିବୁ, ନୂଆ ନୂଆ ଜିନିଷ ଆଣିବୁ, ଆହୁରି ଏନରିଚ କରିବୁ, ବମ୍ ନିଶ୍ଚୟ ତିଆରି କରିବୁ। ସେଇ ଧରଣର ଏଇଟା ଖାଲି ବାହାଦୁରୀ ପାଇଁ, ଫୁଟାଣି ପାଇଁ ସିନା କହୁଛି, ପ୍ରକୃତରେ ତାର ମେରୁଦଣ୍ଡକୁ ସେ ଇସ୍ରାଏଲ ଆଉ ଆମେରିକା ଭାଙ୍ଗି ଦେଇଛନ୍ତି। ଇସ୍ରାଏଲ ତ ପ୍ରଥମେ ହିଁ ତାର ମାନେ ପୁରା ଏୟାର ସ୍ପେସକୁ ନେଇଯାଇଛି, କିନ୍ତୁ ଯାହା ଥିଲା ଆଜି ତିନିଟି ଜାଗାରେ B-2, B-52 bomber ସାଥିରେ ଆପଣ ଯେମିତି କହିଲେ, ଆଉ ବଙ୍କର ବ୍ଲାଷ୍ଟିଂ ବମ୍ ଦ୍ଵାରା ଏ ପୁରାପୁରି ନିପାତ ହେଇଛି। ଆଉ ସେମାନେ ତାଙ୍କର ନେଭିକୁ ମଧ୍ୟ କରିଛନ୍ତି। ସେ ସବୁ କିଛି ଯୋଉ ମିସାଇଲ ମାଡ଼ ହେଇଛି, ସେଥିରେ ସେ ନିଶ୍ଚିତ ଭାବେ ତାଳାନ୍ତିକ ହେଇଛି, ତାର ଆଣବିକ ଜିନିଷ ହେଇଛି। ଯଦି ସେ ଆଗକୁ ଯଦି ଆମେରିକା ବିରୁଦ୍ଧରେ ଟିକେ ବି ଯଦି କିଛି କାର୍ଯ୍ୟବାହୀ କରେ, ତାହେଲେ ନିଶ୍ଚିତ ଭାବେ ପ୍ରେସିଡେଣ୍ଟ ଟ୍ରମ୍ପ ତାକୁ ଛାରଖାର କରିବେ। ଇସ୍ରାଏଲ ତ କରିବ କରିବ, କିନ୍ତୁ ଇସ୍ରାଏଲକୁ ମଧ୍ୟ ବହୁତ କ୍ଷତି ସହିବାକୁ ପଡୁଛି। ଇସ୍ରାଏଲ ପାଖରେ ଏତେ ଅସ୍ତ୍ରଶସ୍ତ୍ରର ଭଣ୍ଡାର।
ଆମେରିକାର ଏହି ଆକ୍ରମଣ ପରେ ଇରାନ ଭୟଭୀତ କି ନୁହେଁ ଏବଂ ଆଗକୁ ଯାଇକି ଇରାନର ଷ୍ଟେପ୍ କ'ଣ ରହିବ, ତା ଉପରେ ବି ସାରା ବିଶ୍ୱର ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।